ଆଜି ପ୍ରେସମିଟ୍ କରାହେବାର ଉଦ୍ଦେଶ୍ୟ ହେଲା, ଆସନ୍ତା 21 ଆର୍ 22 2 ଦିନ ଧରିକରି ବରଗଡ଼ରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେବାର୍କେ ଯାଉଛେ, ଯେନ୍ଥିରେ କି ଓମେନ୍ ଫିଟନେସ୍, ମେନ୍ ଫିଟନେସ୍ ଆରୁ ଭେଟରାନ୍ ମାଷ୍ଟର ଯେନ୍ଟା କୁହାଯାଉଛି, ମାଷ୍ଟର ବଡି ବିଲ୍ଡିଂର ପ୍ରତିଯୋଗିତା ହେବା। ଏଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି ଆଜି ପ୍ରେସମିଟ୍ ଡକା ହେଇଛି।
କେତେ ଦିନ ଧରିକି ଆମର ଏଇଟା ବଡି ବିଲ୍ଡିଂ ହବା?
21, 22 2 ଦିନ ଧରିକରି ହେବା। 21 ତାରିଖ ସକାଳୁ ସବୁ ପ୍ରତିଯୋଗୀ, ଅଫିସିଆଲ ସମସ୍ତେ ପହଞ୍ଚିବେ ସକାଳ 7 ଘଣ୍ଟାରେ। 7 ଘଣ୍ଟାରେ ପହଞ୍ଚିଲା ପରେ ତାର ୱେଟ୍ ଚେକଅପ୍ ହେବା 10 ବଜେ। ୱେଟ୍ ଚେକଅପ୍ ପରେ ସନ୍ଧ୍ୟାରେ ଆମର ପ୍ରତିଯୋଗିତା ଆରମ୍ଭ ହେବା ଯଦୁ ପ୍ରଧାନ ଅଡିଟୋରିୟମରେ। ତାପରେ ନେକ୍ସଟ ଡେରେ ଉଦଯାପନୀ ଉତ୍ସବ ହେବା, ଯେନ୍ଥିରେ କି ବାକି 8 9ଟା ଗ୍ରୁପର ଆମର ପ୍ରତିଯୋଗିତା ହେବା। ପ୍ଲସ୍ ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଯିଏ ରହିବେ, ସେ ଆସିକିରି ପୁରସ୍କାର ବିତରଣ କରିବେ।
ଯୋଉ କେତେ ଜଣ ପାର୍ଟିସିପେଟ୍ କରିବେ, କେତେ ଜଜ୍ ଆସିବେ?
ପ୍ରତିଯୋଗୀ ମାନେ 30ଟା ଜିଲ୍ଲାରୁ ପାଖାପାଖି 160 ପ୍ରତିଯୋଗୀ ଭାଗ ନେବେ। ଆଉ 30 ଜଣ ଆମର ଜାତୀୟ, ଅନ୍ତର୍ଜାତୀୟ ସ୍ତରର ବିଚାରକ ଏଥିରେ ଭାଗ ନେବେ।
ଆଜ୍ଞା, ବଡି ବିଲ୍ଡିଂ ର ଉଦ୍ଦେଶ୍ୟଟା କଣ? ଆଗକୁ ଲକ୍ଷ୍ୟ କଣ ରହୁଛି ଆପଣଙ୍କର?
ବଡି ବିଲ୍ଡିଂ ଯେହେତୁ ବିଭିନ୍ନ ଜିଲ୍ଲାରେ ପ୍ରତିବର୍ଷ ଆମର ମିଷ୍ଟର ଓଡ଼ିଶା କମ୍ପିଟିସନ ହୁଏ, ଆମେ ବହୁତ ଦିନ ଆବେଦନ କରିଥିଲୁ ବରଗଡ଼ରେ କରବାର ଲାଗି। ଯେହେତୁ ଏଇଟା ବହୁତ ଡିମାଣ୍ଡ ବରଗଡ଼କେ ନାଇଁ ମିଲୁଥାଏ, ଏଥର ବରଗଡ଼ରେ କରବାର ସୁଯୋଗ ପାଇଛୁ। ଏଥିରେ ଯେନ୍ମାନେ ସିଲେକ୍ସନ ହେବେ, ମିଷ୍ଟର ଓଡ଼ିଶା ଗୋଟେ ଇମ୍ପୋର୍ଟାଣ୍ଟ ବଡି ବିଲ୍ଡିଂ ପ୍ରତିଯୋଗିତା ଏଥିରୁ ଯେନ୍ମାନେ ସିଲେକ୍ସନ ହେବେ, ସେମାନେ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବେ, ଯେନ୍ଟାକି ଭାରତରେ ଗୋଟେ ଗର୍ବର କଥା ମିଷ୍ଟର ଇଣ୍ଡିଆ ପାଇବାରଟା। ଆଉ ମିଷ୍ଟର ଇଣ୍ଡିଆରୁ ଯେନ୍ମାନେ ସିଲେକ୍ସନ ହେବେ, ସେମାନେ ମିଷ୍ଟର ୱାର୍ଲଡ କମ୍ପିଟିସନ, ଏସିଆ କମ୍ପିଟିସନ ଭାଗ ନେବେ।
ଏଇଟା କେତେ ନମ୍ବର ବର୍ଷ?
ହାଁ?
ଏଇଟା କେତେ ନମ୍ବର ବର୍ଷ ଏଇଟା ବରଗଡ଼?
ଏଟା ଆମର ଚତୁର୍ଥ ଥର ଲାଗି ହଉଛେ। ଆଗରୁ ତିନି ଥର ହେଇଥିଲା, କିନ୍ତୁ ସେଟା ଖାଲି ବଡି ବିଲ୍ଡିଂ ହେଇଥିଲା। କିନ୍ତୁ ଏଇଟା ଚତୁର୍ଥ ଥର ଯେନ୍ଟା ହଉଛେ, ଏଥିରେ ଓମେନ୍ସ ଫିଟନେସ୍, ମେନ୍ ଫିଟନେସ୍ ଆର୍ ମାଷ୍ଟର, ଏ ତିନିଟା ହଉଛେ। ସେଥିର୍ଲାଗି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୋଲିକିରି ଆମେ ଚିନ୍ତା କରୁଛୁ।
ମୁଇଁ ସରୋଜ କୁମାର ମହାପାତ୍ର, ମହାପାତ୍ର ବସ୍ର ଓନର୍ ଅଛେ। ଆଉ ଏଇଟା ଲେଡ଼ିସ୍ ଆଉ ଜେଣ୍ଟସ୍ ଏଇଟା body building champion first time ଆମେ କରୁଛୁ ଏଇଟା। ଆଉ ଏଇଟା ନିଆରା ଭାବରେ ଗୋଟେ କରବାର୍ ଲାଗି ଗୋଟେ ଚେଷ୍ଟା କରୁଛୁ, ଯେନ୍ଟାକି ତାର ମାନେ ଅଲ୍ ଓଡ଼ିଶା ଏଇଟା ଆମେ ବହୁତ ଦିନ ଆବେଦନଟେ କରିଥିଲୁ ଯେ ଆମେ ବରଗଡ଼ରେ ଅଲ୍ ଓଡ଼ିଶା ଚମ୍ପିୟନଟେ କରବାର୍ ଲାଗି। ସେଟା ଆମକୁ ପରମିସନ୍ ଦେଇଛନ୍ ଅଲ୍ ଓଡ଼ିଶା ବାଲେ। ସେଥିଲାଗି ବୋଲି ଆମେ ଏଇଟା 21 ତାରିଖ ଆର୍ 22 ତାରିଖ 2 ଦିନ ଧରିକରି କରୁଛୁ ଆମେ।
ବରଗଡ଼ କାହିଁକି ଆୟୋଜନ କରୁଛନ୍ତି? ତାର ଗୋଟେ ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ?
ଲକ୍ଷ୍ୟ ଏଇଟା ଯେ ଯେନ୍ ପିଲାମାନେ ବେକାର ଲାଇନରେ ଯାଉଛନ୍, ଏଇଟା ଦେଖିକିରି ଉତ୍ସାହିତ ଦେବେ। ଏକ ତ ଉତ୍ସାହିତ ଦେବେ, ଦୁଇ ନମ୍ବର ହଉଛେ ପ୍ରାଇଜ୍ ମାନେ ଗୁଡ଼ାକୁ ଭଲ ଭଲ ପ୍ରାଇଜ୍ ମାନେ ରଖା ହେଇଛେ। ଆଉ ତିନି ନମ୍ବର ହଉଛି ଯେ ଯେନ୍ ସ୍ୱାସ୍ଥ୍ୟ ଅଛେ, ସେଟା ତ ଭଲ ରହିବା, ତାକୁ ଦେଖିକିରି ଆଉ ବି ଠିକ ହିସାବରେ ଏମାନେ ବଡି ବିଲ୍ଡିଂଟା କରିବେ।
ସମୟ ସୀମା କେତେରୁ କେତେ କଣ ଥାଏ ଟାଇମ୍?
ସେଟା ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଖାହେଇଛି।
ଲୋକଙ୍କୁ କଣ ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଏଇଟା ଦେମୁ ଯେ ସମସ୍ତେ ସ୍ୱାସ୍ଥ୍ୟ କେ ଠିକ ରଖୁନ୍ ଆଉ ସ୍ୱାସ୍ଥ୍ୟ ହିଁ ଜୀବନ ହେ। ସବୁଥିରୁ ସମ୍ପତ୍ତି ହେଉଛି ସ୍ୱାସ୍ଥ୍ୟଟା। ସ୍ୱାସ୍ଥ୍ୟ ଠିକ ଥିଲେ ସମସ୍ତେ ଆମେ ଠିକ ରହେମା।